ମୋ ନାଁ ପଞ୍ଚମ ନାୟକ, ଭୀମ ଆର୍ମି ଟାଉନ୍ ପ୍ରେସିଡେଣ୍ଟ। ଆଉ ଆଜି ଆମେ ଆସିଛୁ ଆମର ଏଇଟା ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି, ଯେନ୍ ମେମୋରାଣ୍ଡମ୍ କି ଆମର୍ ଆଜ୍ ଭାଇ ଚନ୍ଦ୍ରଶେଖର ଆଜାଦ, ଆମର୍ ଯେନ୍ ବଡି ବିଲ୍ଡର ବହେନ ମାନେ ଆଉ ଭାଇମାନେ ଯେନ୍ ଆନ୍ଦୋଳନ କରୁଛନ୍ ଦିଲ୍ଲୀରେ ଯନ୍ତର ମନ୍ତରରେ, ସେଥିର୍ଲାଗି ତାକର୍ ସମର୍ଥନରେ ଆଜ୍ ଭୀମ ଆର୍ମି ସାରା ଭାରତରେ ମେମୋରାଣ୍ଡମ୍ ଦଉଛେ। ଆଉ ମେନ୍ ଲକ୍ଷ୍ୟ ଅଛି ଯେ ଯେନ୍ ମାନେ ଏଇ ଭୁଲ କରିଛନ୍, ଆମର୍ ସେ ବହେନମାନଙ୍କୁ ଯେନ୍ ଭାଇମାନଙ୍କୁ ନିର୍ଯାତନା ଦେଇଛନ୍ କି ତାଙ୍କର ଉପରେ ଅତ୍ୟାଚାର କରିଛନ୍, ସେ ଦୋଷୀମାନଙ୍କୁ ମାନେ ତାହାକୁ ଦଣ୍ଡ ମିଲବାର୍ କଥା, ତାହାକୁ ତାକର ଉପରେ କାର୍ଯ୍ୟାନୁଷ୍ଠାନ କରାଯିବାର କଥା। ସେଥିର୍ଲାଗି ଆମେ ଭୀମ ଆର୍ମି ସାରା ଭାରତ ସାରା ଏଇଟା ମେମୋରାଣ୍ଡମ୍ ଦେଇକରି ଆମେ ଇ ବହେନମାନଙ୍କୁ ସପୋର୍ଟ କରୁଛୁଁ ଯେ ଆମର୍ ଇ ଭାରତରେ ଯଦି ନାରୀର ସୁରକ୍ଷା ଲାଗି ଆମେ ଯଦି ଆଜ୍ ଯଦି ବାହାରି କରି ଆମର୍ ନାରୀମାନଙ୍କୁ ଆମେ ସୁରକ୍ଷା ଦେଇ ନାଇଁ ପାର୍ଲା ବେଲେ ବେକାର ଇ ଆମର୍ ଭାରତବର୍ଷରେ ଆମେ ଜିଇବାରଟା ଆରୁ ବା ଏଇ ସଂଗଠନ ଆମେ ବନାବାରଟା। ତ ଭାଇ ଚନ୍ଦ୍ରଶେଖର ଆଜାଦ ତ ସାଙ୍ଗେ ଅଛନ୍, ଆଜ୍ ସାରା ଭୀମ ଆର୍ମି ପୁରା ବହେନମାନଙ୍କର ସାଙ୍ଗେ ଅଛେ, ତାକର୍ ଲାଗି ଲଢ଼ୁଛନ୍। ଆର୍ ଆମେ ବରଗଡ଼ ଟିମ୍ ଭୀମ ଆର୍ମି ଆଜ୍ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦଉଛୁ ରାଷ୍ଟ୍ରପତିକେ ଜଣାବାର୍ ଲାଗି ଯେ ହେଇ ବହେନମାନଙ୍କୁ ନ୍ୟାୟ ମିଲବାର୍ କଥା ଆଉ ସଠିକ୍ ନ୍ୟାୟ ମିଲବାର୍ କଥା, ତାର୍ ଉପରେ ପୁରା ଯାଞ୍ଚ ହେଇକରି ଯିଏ ଭୁଲ କରିଛେ ତାର୍ ଉପରେ କାର୍ଯ୍ୟାନୁଷ୍ଠାନ ହେବାର୍ କଥା। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ, ଜୟ ଚନ୍ଦ୍ରଶେଖର।
ଆସିଛୁ ଅନରେବଲ୍ ପ୍ରେସିଡେଣ୍ଟଙ୍କୁ ତାମାନେ ଗୋଟେ ଦାବୀ ପତ୍ର ଦେବାର୍ ଲାଗି ଆସିଛୁ ଆମେ କି ବିଗତ 30 ଦିନ ହେଲା ଆମର ଯେନ୍ ରେସଲର୍ ମାନେ ଅଛନ୍, ଯେମାନେ କି ଦେଶକେ ଅଲମ୍ପିକରେ ଆଉ ବିଭିନ୍ନ ମାନେ ଅନ୍ତର୍ଜାତୀୟ ସ୍ତରରେ ବହୁତଟେ ମେଡ଼ାଲ୍ ଦେଇଛନ୍, ସେମାନେ ଏଲିଗେସନ୍ ଲଗେଇଛନ୍ ଆମର ବିଜେପିର ଯେଉଁଟେ ଅଛନ୍, ଜଣେ MLA ଅଛନ୍ ବ୍ରିଜଭୂଷଣ ସିଂ, ତାଙ୍କର ଏଗେନଷ୍ଟରେ ସେମାନେ ଏଲିଗେସନ୍ ଲଗେଇଛନ୍, ଯୌନ ଉତ୍ପୀଡ଼ନ ସେମାନେ ଆରୋପ ଲଗେଇଛନ୍। ଆଉ ଆଜିକେ 30 ଦିନ ହେଲା ସେମାନେ ଯନ୍ତର ମନ୍ତର ଷ୍ଟ୍ରାଇକ୍ କରିଛନ୍। ତ ସେଟାକେ କେହି ଶୁଣବାର୍ ନାହିଁ। ତ ସେଥିର୍ଲାଗି ଆମର ଭୀମ ଆର୍ମି ଚିଫ୍ ଭାଇ ଚନ୍ଦ୍ରଶେଖର ବି ତାଙ୍କ ସାଙ୍ଗେ ପ୍ରୋଟେଷ୍ଟ କରୁଛନ୍। ତ ଆମେ ସେ ରିଲେଟେଡ଼ ଗୋଟେ ଆଇଛୁଁ ଦେବାର୍ ଲାଗି। ତ ଆମର ଡିମାଣ୍ଡ ମାନେ ଅଛି, legitimate demand of protesting wrestlers should be met at the earliest and impartial investigation be carried out under the purview of law. CBI inquiry must be made against Brij Bhushan Sharan Singh and other accused in the sexual molestation and harassment of wrestler daughters. The above mentioned case be trial by a fast track court. The parliamentary membership of Brij Bhushan Sharan Singh should be suspended and stringent legal action be taken immediately with other accused. ଏତ୍କିଟା ଆମର ଡିମାଣ୍ଡ ରହିଛେ। ଧନ୍ୟବାଦ। ଜୟ।